ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଖସିବାରେ ଲାଗିଛି ତାପମାତ୍ରା। ଶୀତୁଆ ସକାଳ ସହ ଘନ କୁହୁଡ଼ିର ମଜା ନେଉଛନ୍ତି ଲୋକେ। ନିଜକୁ ଫିଟ୍ ରଖିବା ପାଇଁ ଲୋକମାନେ ଯୋଗ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରାଇକିଆ ରିପୋର୍ଟର ସୁଶାନ୍ତ କୁମାର ଦଳାଇ। ସୁଶାନ୍ତ, ବର୍ତ୍ତମାନ ପୁରା ପରିବେଶ କିଭଳି ରହିଛି? ହଠାତ୍ ଏବେ ଶୀତ ପଡ଼ିଯାଇଛି ଏବଂ 10 ଡିଗ୍ରୀ ତଳେ ରହିଛି ଦାରିଙ୍ଗବାଡ଼ିରେ ତାପମାତ୍ରା। ଏଇ ଶୀତକୁ କିଭଳି ଉପଭୋଗ କରୁଛନ୍ତି ଲୋକମାନେ?
ହଁ, ଦେଖନ୍ତୁ ଏଲିନା, ଶୀତ କହିଲେ କନ୍ଧମାଳକୁ ବୁଝାଏ। କନ୍ଧମାଳର ଶୀତ ଅତି ନିଆରା। ବର୍ତ୍ତମାନ ଫୁଲବାଣୀରେ 10 ଡିଗ୍ରୀ ରହିଥିଲା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ତାପମାତ୍ରା ରହିଛି। ଏଥିସହ ଶୀତୁଆ ସକାଳର ଶୀତର ମଜା ଉଠାଇବା ପାଇଁ ବିଭିନ୍ନ ପାର୍କ ଏବଂ ପଡ଼ିଆରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ତା ସହିତ ଚାହା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ କଳିଙ୍ଗ ଟିଭି ଶୁଭ, ଆପଣ ଶୀତ ବିଷୟରେ କଣ କହିବେ?
ଆଜ୍ଞା, ଆଜକୁ ଗୋଟେ 4 ଦିନ ହେଲା ହଠାତ୍ ଶୀତଟା ବଢିଗଲା, ଯାହାଫଳରେ କି ଟିକେ ଅସୁବିଧା ହେଲା। ମାନେ ହଠାତ୍ ଶୀତ ସହିତ ଆଡଜଷ୍ଟ କରିବାକୁ ଟିକେ ଅସୁବିଧା ହେଲା। ଆଉ ଭଲ ଲାଗୁଛି, ସକାଳ ସଞ୍ଜ ବୁଲାବୁଲି ଭଲ ଲାଗୁଛି, କିନ୍ତୁ ଲୋକ ବି ଭାରି ହଇରାଣ ହଉଛନ୍ତି, ଯୋଉଟା କି ଆମ 8ଟା ଯାଇ, 8ଟା 9ଟା ଯାଇ ପୁରା କୁହୁଡି ଛାଡୁନାହିଁ। ସଞ୍ଜ 5ଟା ହେଇଗଲା ମାନେ ଅନ୍ଧାର ହେଇଯାଉଛି, ଟିକେ ସମସ୍ୟା ରହୁଛି ଆଉ।
କନ୍ଧମାଳ ଜିଲ୍ଲା ହେଉଛି ଓଡ଼ିଶାର ତ ଅନ୍ୟତମ ଜିଲ୍ଲା। ଏ ଶୀତ, କାକର, ଥଣ୍ଡା ଉପଭୋଗ କରିବା ପାଇଁ ଦେଶ ବାହାରୁ, ରାଜ୍ୟରୁ ଆସି ଦାରିଙ୍ଗବାଡ଼ି ଏବଂ ମଣ୍ଡାସରୀ ଠାରେ ଶୀତର ଲହରୀ ଏବଂ କାକର ଉପଭୋଗ କରି ଆସୁଛନ୍ତି। ଏହି ଶୀତ ହେବା ସତ୍ତ୍ୱେ ଲୋକମାନେ ମର୍ଣ୍ଣିଂ ୱାର୍କ ଏବଂ ବହୁତ ଉପକାର ହେଉଛନ୍ତି।
ଆଉ ବିଶେଷ କରି ବୃଦ୍ଧ ବୃଦ୍ଧାଙ୍କ ଟିକେ ଅସୁବିଧା, କିନ୍ତୁ ରାଇକିଆରେ ବହୁତ ଥଣ୍ଡା ଟିକେ ମାତ୍ରା ବଢିଛି, କିନ୍ତୁ ଲୋକମାନେ ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ବୁଲାବୁଲି ବି କରୁଛୁ, ମଜା ଉଠଉଛୁ ଆଉ ନିଜ ଦେହକୁ ଫିଟନେସ୍ ରଖିବା ପାଇଁ ଇଚ୍ଛା କରୁଛୁ ଆଉ ଖୁସି ଲାଗୁଛି।
ନିହାତି ଭାବରେ ଏଲିନା, ଦେଖୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା, ଖୁସି ରହୁଛନ୍ତି ଆଉ ଖୁସି ଅନୁଭବ ମଧ୍ୟ କରୁଛନ୍ତି। ତ କନ୍ଧମାଳ ଜିଲ୍ଲାରେ ଅନେକ ପର୍ଯ୍ୟଟକ ସ୍ଥଳୀ ବି ଅଛି, ସେଠିକି ମଧ୍ୟ ପର୍ଯ୍ୟଟକ ମାନଙ୍କର ସୁଅ ଛୁଟିଲାଣି ଏଲିନା।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ହଠାତ୍ ରାଜ୍ୟରେ ଅଧିକ ଶୀତ ଅନୁଭୂତ ହେଉଛି ଏବଂ ଦାରିଙ୍ଗବାଡ଼ିରେ ବର୍ତ୍ତମାନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି, ତେଣୁ ଶୀତକୁ ବେଶ ଉପଭୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା।